ଜିଲ୍ଲାର ହରଭଙ୍ଗା ବ୍ଲକରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବାଟବଣା। ଏଠାରେ ଜବକାର୍ଡ ଧାରୀଙ୍କୁ ମିଳୁନି ଯୋଜନାରେ କୂଅ କିମ୍ବା ପୋଖରୀ ଖନନ ପାଇଁ ସୁଯୋଗ। ସରକାର ଶ୍ରମିକମାନଙ୍କୁ ଏନ୍ଆରଇଜିଏସ୍ ଯୋଜନା ମାଧ୍ୟମରେ କର୍ମନିଯୁକ୍ତି ଯୋଗାଇ ଦେଉଥିବା ବେଳେ ହରଭଙ୍ଗା ପଞ୍ଚାୟତରେ ବ୍ଲକ ପ୍ରଶାସନ ଚୁପ୍ ହୋଇ ବସି ରହିଛି। ଏହି ଯୋଜନାର କୌଣସି ସୁଫଳ ପାଇପାରୁନାହାନ୍ତି ସାଧାରଣ ଜନତା। ତେଣୁ ତୁରନ୍ତ ଜବକାର୍ଡ ଧାରୀଙ୍କୁ ଏହି ଯୋଜନା ମାଧ୍ୟମରେ କୂଅ ଏବଂ ପୋଖରୀ ଖନନର କାର୍ଯ୍ୟ ଯୋଗାଇ ଦେବା ସହିତ ଶ୍ରମିକମାନଙ୍କୁ ଏହି ଯୋଜନାରେ କାମ ଯୋଗାଇ ଦେବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ହରଭଙ୍ଗା ଗ୍ରାମ ପଞ୍ଚାୟତରେ ଏମ୍ଜିଏନ୍ଆର୍ଇଜି ଯୋଜନା ସମ୍ପୂର୍ଣ୍ଣ ଭାବରେ ବାଟବଣା ହୋଇପଡ଼ିଛି। ଏକଥା ସମସ୍ତଙ୍କୁ ଜଣା। ୟାର ପ୍ରକୃତ ବେନିଫିଟ୍ ଯାହା ଜନସାଧାରଣଙ୍କୁ ମିଳିବା କଥା ବା ହିତାଧିକାରୀଙ୍କୁ ମିଳିବା କଥା, ତାହା ଠିକ୍ ଭାବରେ ମିଳିପାରୁନାହିଁ। ଏଇଟା ଗୋଟେ ପ୍ରହସନରେ ପରିଣତ ହେଇଛି। ଏ ବାବଦରେ ନା ରାଜ୍ୟ ସରକାରଙ୍କ ଆନ୍ତରିକତା ଅଛି, ନା ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଛି। କାହାରି ଏ ଯୋଜନା ବାବଦରେ ଆନ୍ତରିକତା ନାହିଁ ଏ ପଞ୍ଚାୟତରେ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ହରଭଙ୍ଗା ବ୍ଲକରେ ମାନେ ପ୍ରତ୍ୟେକ ପଞ୍ଚାୟତରେ ସବୁ ଜବକାର୍ଡ ଧାରୀଙ୍କୁ ସବୁ ମାନେ ଗୋଟେ ଗୋଟେ ନନ୍ଦକୂଅ ସବୁ ଦିଆହେଉଛି ଆମେ ଆମର ଏଇ ଏନ୍ଆର୍ଜି ସ୍କିମ୍ରେ। ତ ଆମର ହରଭଙ୍ଗା ପଞ୍ଚାୟତରେ କ'ଣ ଦେଇଛନ୍ତି ନା ନାହିଁ, ସେ ବିଷୟରେ ଟିକେ ପ୍ରତିକ୍ରିୟା ରଖିବେ।
ଏମ୍ଜିଏନ୍ଆର୍ଏ ଯୋଜନାରେ ଯୋଉ ଚାଷୀମାନଙ୍କୁ ଡଗୱେଲ୍, ପମ୍ପସେଟ୍ ଇତ୍ୟାଦି ଯାହା ସବୁ ଦେବା କଥା ପ୍ଲାନ୍ ପ୍ରୋଗ୍ରାମ ଅଛି, ଏସବୁ ଏ ପଞ୍ଚାୟତରେ କିଛି ଆଜି ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ପ୍ରହସନରେ ପରିଣତ ହେଇଛି ଏବଂ ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ଏ ପ୍ରଶାସନ। ତେଣୁ ଆମେ ଡିମାଣ୍ଡ କରୁଛୁ ଇମିଡିଏଟଲି, ଯଦି ଏମ୍ଜିଏନ୍ଆର୍ଇଜି କଥା କୁହାଯାଉଛି, ତ ଇମିଡିଏଟଲି ପ୍ରପର ବେନିଫିସିଆରୀଙ୍କୁ ସିଲେକ୍ଟ କରିକି ତାକୁ ବେନିଫିଟ ଦିଆଯାଉ।
ଆଚ୍ଛା, ଶୁଣନ୍ତୁ ଆଜ୍ଞା, ପଞ୍ଚାୟତରେ ମାନେ କାର୍ଯ୍ୟକାରୀ ମାନେ ହଉନାହିଁ ଆପଣ କହୁଛନ୍ତି, କିନ୍ତୁ ଏଥିପାଇଁ ଦୋଷ କାହାକୁ ଦିଆଯିବ?
ଯେଉଁମାନେ ଏମ୍ଜିଏନ୍ଆର୍ଇଜିର ଦାୟିତ୍ୱରେ ଉଚ୍ଚ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ ହିଁ ଏସବୁ ରେସ୍ପନ୍ସିବୁଲ ଏସବୁ କାର୍ଯ୍ୟକାରୀ ନ ହେବାରେ। ତେଣୁ ମୋଟାମୋଟି ଭାବରେ ମୁଁ କହି ରଖେ, ଆପଣମାନଙ୍କ ଭଳିଆ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ମୁଁ ସରକାର ଏବଂ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତାମାନଙ୍କୁ ଡିମାଣ୍ଡ କରୁଛି, ଇମିଡିଏଟଲି ଏମ୍ଜିଏନ୍ଆର୍ଇଜିରେ ପ୍ରପରଲି ଇମ୍ପ୍ଲିମେଣ୍ଟ ହଉ, ତାର ସୋସିଆଲ ଅଡିଟ୍ ହଉ, ପ୍ରପର ବେନିଫିଟ ବେନିଫିସିଆରୀ ପାଉ।
ହରଭଙ୍ଗା ପଞ୍ଚାୟତରେ ଏମ୍ଜି ଏନ୍ଆର୍ଜି ଯୋଜନାର ସ୍ଥିତି କ'ଣ ଅଛି ଆଜ୍ଞା?
ହରଭଙ୍ଗା ଗ୍ରାମ ପଞ୍ଚାୟତରେ ଏନ୍ଆର୍ଇଜିଏ ଯୋଜନା ସମ୍ପୂର୍ଣ୍ଣ ବିଫଳ ହେଇଛି। ଏନ୍ଆର୍ଇଜିଏ କଥା କୁହାଯାଉଛି, କିନ୍ତୁ ଏନ୍ଆର୍ଇଜିର ସଫଳ ରୂପାୟନ ହରଭଙ୍ଗା ଗ୍ରାମ ପଞ୍ଚାୟତରେ ବିପନ୍ନ ହେଇପଡ଼ିଛି।
ଆଚ୍ଛା, ଅଭିଯୋଗ ଆସିଛି ଯେ ଆମର ଏନ୍ଆର୍ଜି ସ୍କିମ୍ରେ ଆମର ବ୍ଲକରେ ମାନେ ପ୍ରତ୍ୟେକ ହିତାଧିକାରୀଙ୍କୁ, ଜବ୍ କାର୍ଡ଼ ଥିବା ହିତାଧିକାରୀଙ୍କୁ ମାନେ ନନ୍ଦକୂଅ ଗୋଟେ ଗୋଟେ ମାନେ ଏନ୍ଆର୍ଜି ସ୍କିମ୍ରେ ଦିଆଯାଉଛି। ତ ଏଠି କ'ଣ ମାନେ ଦେଖିବାକୁ ମିଳୁଛି?
ଏନ୍ଆର୍ଇଜିଏ ଯୋଜନାରେ ଯେଉଁ କୂଅ ଚାଷୀମାନଙ୍କୁ ଦେବା କଥା, ସେଇଟା କେବଳ କାଗଜପତ୍ରରେ ସୀମିତ ଅଛି। ହରଭଙ୍ଗା ଗ୍ରାମ ପଞ୍ଚାୟତରେ ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଏ ଦିଗରେ ନା ପ୍ରଶାସନର ତତ୍ପରତା ଅଛି, ନା ସରକାରଙ୍କ ତତ୍ପରତା ଅଛି। କାହାରି ଆନ୍ତରିକତା ନାହିଁ ଏ ଯୋଜନା ସମ୍ପର୍କରେ।
ଆଚ୍ଛା, ଯୋଜନାରେ ରାସ୍ତାଘାଟ ବି ଏଠି ହେଉନାହିଁ?
ରାସ୍ତାଘାଟ କଥା ତ କହିଲେ ନ ସରେ। ସେ ଏସବୁ ଏମ୍ଜିଏନ୍ଆର୍ଇଜି ଦୁର୍ନୀତି ତ ହାଟରେ ପଡ଼ି ହାଟରେ ଗଡ଼ିଲାଣି ବୋଲି କଥାରେ ଅଛି। ସେଇଭଳିଆ ଏନ୍ଆର୍ଇଜିର ସ୍ଥିତି ଆମ ଏ ହରଭଙ୍ଗା ଗ୍ରାମ ପଞ୍ଚାୟତରେ।
ଆଚ୍ଛା, ଠିକ୍ ଅଛି। ଏବେ ଆପଣମାନେ ଯଦି ଯେହେତୁ ହୋଇନାହିଁ, କ'ଣ କରିବା ପାଇଁ ଚାହୁଁଛନ୍ତି?
କ'ଣ କରିବା, କ'ଣ କରାଯିବ? ଆମେ ଡିମାଣ୍ଡ କରୁଛୁ ଇମିଡ଼ିଏଟଲି ପ୍ରପର ବେନିଫିସିଆରୀ ମାନଙ୍କୁ ସିଲେକ୍ଟ କରିକିରି ରାଜ୍ୟ ସରକାର କୃଷକମାନଙ୍କୁ ଡଗୱେଲ୍, ପମ୍ପସେଟ୍ ଯାହା ବ୍ୟବସ୍ଥା ଅଛି ତାହା ଯୋଗାଇ ଦିଅନ୍ତୁ। ଏଇଟା ଆମେ ଡିମାଣ୍ଡ କରୁଛୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।